ଜୟ ମା ସମଲେଇ, ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍କେ ସ୍ୱାଗତ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେ ସବେ ଭଲରେ ଥିବେ। ତ ଏଇଟା ଦେଖ, ଆମର ବାବୁ ଏହା ମାନେ ସକାଳୁ ଏଇଟା 7:30 ହେଇଛେ। ତ ମୁଇଁ ଅଟା ଟିକେ ଚିଟକି ଦଉଛେ, କାଁ ଲାଗି ଆମର ବାବୁ ରୁଟି ବି ଖାଇବେ, ନାସ୍ତା ବି କରିବେ ସବେ। ଆଉ ରୁଟି ଆଉ ତରକାରୀ ନେଇକି ଯିବା, ଆଲୁ ଝୋଲ ଆଲୁକେ ସିଝେଇ ଦେଇଛେ, ତ ଟିଫିନ୍ ନେଇକି ଯିବା ସ୍କୁଲକେ। ଆଜ ତ ସୋମବାର ହେ, ତ ସକାଳୁ କିଛି ନାଇଁ ବନେଇନ ବୋଲେ ରୁଟି ଆଉ ଆଲୁ ଝୋଲ ଟିକେ ତରକାରୀ ଟିକେ କରିଦେଇଛେ ଆଲୁ ଚନାକେ। ତ ଆମର ବାବୁ ବି ନେଇକି ଯିବା ଆଉ ଟିଫିନ୍ ବି କରମୁ। ତ ଏଇଟା ରୁଟି କରିଦେସି ବୋଲଛେ, ରୁଟି ସବୁ ବେଲିକି ଥରେକେ ଆନିଦେଲି। କାରଣ ଥର ଥର କରି ବେଲେ ଗୁର୍ଦୁ ବେଲେ ହେସି ନ, ସହଜ ବି ନି ନ ବେଲିକିରି କରବାରଟା। ଏକଲା କଲେ ଟିକେ ନି ହୁଏ, ସବ୍ କଲେ ରୁଟି କରିଦଉଛେ ସକାଳୁ। କାଣା କରିଦେମି କାଁ ବୋଲି ଆମର ଆଜ୍ଞା ଭୁଜା ଭୁଜି ଭାଜି ଦେମି କାଁ ବୋଲୁଥିନି ଯେ ରୁଟି କରିଦେ ଥରେକେ, ଆଉ ବାବୁ ବି ନେଇକି ଯିବା, ଖାଇ ବି ଦେମା ବୋଲିକରି କହିଲେ। ତ ଏଇଟା ରୁଟି କରିଦଉଛେଁ। ସବେ ଖାଉଛନ୍ ଏଟା। ସକାଳୁ ଏନକେ ଟିକେ ଖରା ଆସିକିନି ତ ସବୁ ଏଇଟା ଖାଇବାକେ ଦେଇଛେଁ। ସକାଳୁ ସକାଳୁ ଏନେ ଖରା ଟିକେ ପାଏସି, ଭଲ୍ ଲାଗ୍ସି। ଗାଧିକିରି ଆସ୍ମି ଆଉ ରନ୍ଧାବଢ଼ା ଆରମ୍ଭ କର୍ମା। ଛୁଆମାନେ ପଢ଼ିଗଲେନ, ଆମର୍ ଆଜ୍ଞା ଆଉ ମୁଇଁ ଅଛେଁ, ଆଉ ମୁଇଁ ଖାଇମି ବାସି ଭାତ। ମୁଇଁ ଏଇଟା ଆମର୍ ବାରିଆଡ଼କେ ଯାଉଛେଁ, ଭାତ ବସେଇ ଦେଇଛେଁ। କାଣା ରାନ୍ଧମି ବୋଲିକିରି ଭାବଲି, ତ ସେମି ସୁମା ଫଲିଛେ ଦେଖ୍ସି ବୋଲଛେଁ, ବାଇଗନ୍ ଫଲିଛେ କେଁ। ବାଇଗନ୍ ତ ଛୋଟ୍ ଛୋଟ୍ ହେଇଛେ, ତ ବାଇଗନ୍ ଭର୍ତ୍ତା କର୍ମି ବୋଲଛେଁ ଆଉ ସେମି ରାନ୍ଧମି ବୋଲଛେଁ। ତ ବାଇଗନ୍ ତ ଛୋଟ୍ ଛୋଟ୍ ହେଇଛେ, ବଡ଼୍ ବଡ଼୍ ବି ନି ହେବାର୍ ତେଲ୍। କାଁ ହେଲା କି ତୁଲୁଛେଁ ନ, ଆଉ ବି ଛୋଟ୍ ଛୋଟ୍ ହେଇଛେ ଯେ ଭଲ୍ ଲାଗ୍ସି ବାଇଗନ୍। ସେମି ଯୁଡ଼େ ତୁଲମି। ସେମି ଦେଖୁନ୍ ହେଇଛେ, ବଢ଼ିଆ ଫଲିଛେ। ସେମି ପୁରା ବତରିଛେ, ତ ସେମି ଯୁଡ଼େ ବି ତୁଲମା। ଖରା ହଉଛେ। ଅଧା କଷିଛେ, ଅଧା ବତରିଛେ। ପତରିଛେ ନିଆ ତୁଲିଦେମା। ବେଲ ଅଛି ବେଶୀ ଆଉ ତୁଲମି। ଭିତରେ କେତେ ଫଲିଛେ, ମୁଇଁ ଭାବୁଥିଲି ନି ଫଲି ବୋଲିକରି। ଆଉ ସେଦିନ ବି ଆସିଥିଲି, ନି ଫଲି ବୋଲୁଥିଲି। ତାପରେ ମୋର୍ ସାର୍ ତୁଲି ନେଲେ। କେତେଟେ ହେଇଛି ତୁଇ ନି ଦେଖବାର୍ ବୋଇଲେ। ତାମାନେ ଥିଲେ କିନି ଅଧିକାଂଶ ତାମାନେ ତୁଲସନ୍। ଇଆଡ଼େ ଗୋବଉଛି ତାକଟା କାକା ଘରଟା। ଆଜ ବହୁତ ବେଲ ହେଲାନ ଚରେଇ ନି ନେବାର୍। ବାଇଗନ୍ ନି ଫଲି ବୋଲୁଥିଲି, ବାଇଗନ୍ ବି ବାହାରିଲା, ଭିତରେ ଭିତରେ ଫଲିଥିଲା। ସେମି ବି ଏତେ ତୁଲି ଆନି ବେଶୀ ସେମି ରାନ୍ଧମି ଆଉ ବାଇଗଣ ଭର୍ତ୍ତା କରମି ଆଜିକା। ବାଇଗନ୍ ତୁଲିଥିଲି ବାଇଗଣ ବାରିଆଡ଼ୁ, ତ ବାଇଗଣ ଭର୍ତ୍ତା କରମି ବୋଲି ନିକରେନ ପୁଡ଼ି ଆନଲି। ଆଉ କିନି ପୁଡ଼େଇଲେ ବଢ଼ିଆ ହେଇଛେ, ତ ଚୁଲି ପୁଡ଼ାଲେ ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ହିଟେଇ ଦେମି ଗୋଟେ ଗୋଟେ କରି। ଆର୍ ଆମର୍ ଆଜ୍ଞା ମୁଇଁ ଭାତ ଖାଇମୁ। ଏଠି ଗୋଟା ଦେମି, ଆମର୍ ଆଜ୍ଞାକେ ଦେଇଦେମି, ତ ଚିଟକିବେ। ତ ଭାତ ଆଣିଲିନ, ଆମର୍ ଆଜ୍ଞାକେ ଶୁଖା ଭାତ ଦେଇଛେ, ମୁଇଁ ଖାଉଛେ ବାସି ଭାତ। ଆମର୍ ଆଜ୍ଞା ଗାଲି ଦଉଛନ୍ କି ତତଲା ଭାତ କେନ୍ ଖାଇବାର୍ ବୋଲିକରି। ତ ମତେ ଭଲ୍ ଲାଗ୍ସି, ଆଜ୍ ଖାଇମି ବାସି ଭାତ ବୋଲି ଭଲ୍ ଲାଗ୍ବା ବୋଲଛେ। ମାଲପୁଆ ଦେବେ।
ହଁ।
ଖାମା ତ ନିନ୍ଦ୍ର ତମ ଠିକ।
ଆରେ ସତା ଆରେ ବିଲେ ପଟେ କେଡ଼ିଟା।
ଲଢ଼େଇ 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 ଲଢ଼େଇ।
ହାଦା ହାଦା ରେ।
ପଇସା ମୋଟା ମୋଟା ନାଇଁ, ମୋଟା ମୋଟା ଦେ ଦେ ଭାଇ, ଦେ ଭାଇ, ଦେ ପଇସା ଦେ, ଚିନି ଦେବା, ଦେ ଦେ ଦେ। ମୋଟା ମୋଟା ନାଇଁ ଭାଇ, ମୋଟା ନାଇଁ ନାଇଁ, ମୋଟା ମୋଟା ଦେ ଦେ ଦେ। ନୁକୋଛି ପଇସା ଏ ବଡ଼ା ଚୁଣ୍ଡି ପଇସା ନୁକୋଛି ଆଦେ ଦେ। ନି ଦିଏ ପଇସା। ହଁ, ତତେ ନି ଦେବୁ, ମାମା ନି ଦେବୁ।
5 ଟଙ୍କା ଦିଅ, 5 ଟଙ୍କା ଦିଅ, 5 ଟଙ୍କା ଦିଅ।
10 ଟଙ୍କା ଅଛି। ହଁ, ସବୁ ଜାଣୁଛେ, ସବୁ ଜାଣୁଛେ। ଲଢ଼େଇ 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 ଲଢ଼େଇ।
5 ଟଙ୍କା ଦିଅ।
କେତେବେଳେ କରୁଛ? ଦେଖିନି ଚନା ଖାଉଛି ଦେଖ। ଆଉ ମାଇ ଘରେ ବି ବସିଛନ୍, ସବେ ବସିଛନ୍ ଆଉ କଥା ହଉଛୁଁ ବେଲେ କିନି ବୁଢ଼ା ଚଣ୍ଡୀଟା ମୁହଁ ଦେଖ ତାର ଯୁଡ଼େ ହେଲେ ବହୁତ ସୁନ୍ଦର ଦିଶସି। ଆଉ କିନି ସୁନ୍ଦରୀଟା, ତାର କଥା ବି ଭଲ୍ ଲାଗ୍ସି, ପୁରା କହେବା ପୁରା ଗେହ୍ଲା ହେବା ଟପ୍ ଟପ୍ ଆଉ ବଢ଼ିଆ ଦିଶସି। ଆଉ କିନି ଦେଖୁନ୍, ଚନା ଖାଇବାର୍ ଲାଗି କେନ୍ତା ହଉଛି, ଚନା ଖାଇମି ଚନା ଖାଇମି ବୋଲଛି। ଆର୍ ଚନା ତା ମାଇ ଘରେ ହେଠି ହେଠି ଦଉଛନ୍ ଚନା ଖାଇବାର୍ ଲାଗି। ତ ଏଇଟା ନାଚମା, ମୁଇଁ ନାଚ୍ମି ଭିଡ଼ିଓ କର ବୋଲଛେ। ଆଉ ଭିଡ଼ିଓ କର୍ମି, ଚନା ବୁନାରୁ କାଢ଼ି କାଢ଼ି ଖାଉଛେ। ମୁଇଁ କହୁଛେ ଏ ଲଲେଇ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି। ଆଉ କିନି କାଣା ଗୁଟେ ଖାଇବାକେ ଦେବ ବୋଲେ ଆଇବା, ନାହେଲେ ନାଇଁ ଆସେ। ଆଉ ମୁଇଁ କିନି ଚକୋଲେଟ୍ ଦେମି, ଆଣ୍ଟି ଦେମି ବୋଲଛି, ହଁ ବୋଲଛେ, ନାଚ୍ମି ବୋଲଛେ, ନାହେଲେ ନାଇଁ ବଲସି, ନାହେଲେ କଥା ବି ନି ହୁଏ, ଇଆଡ଼ୁ ଚାଲିଯିବା ଆଉ ଇଆଡ଼ୁ ପଲେଇଯିବା। ଆଉ ଆଉ ବଢ଼ିଆ ଦିଶଛି। ଆଉ ଯୋଡ଼େ ଚୁଟି ହେଇଛେ, କେନେ ବଢ଼ିଆ ଦିଶଛି। ଦେଖୁନ୍, କେନ୍ତା ଉତରୁଛେ ତଲକେ ଖେଲବାର୍ ଲାଗି। ପଡ଼ିଯିବ ବୋଲଛନ୍। ରୁଷିଛେ ଦେଖ ମୋ ନନ୍ଦ। ଏ ରୁଷିଛେ, ରୁଷିଛନ୍ ଚମରାର୍ ଲାଗି। ମା ଲାଗୁଛ। ଆମର ବାବୁ ଯିସି ଆଗଲପୁର ବିହାଘର, ତାର ବାପା ଗଲେ ନ। ବିହାଘର ଯିବା ଆମର ବାବୁ ବାହାରିଲା ନ। ଏଟା ଆମର ବାବୁ ଯିସି ଆଗଲପୁର ବିହାଘର। ଦେଖୁନ୍, ଯେନ୍ଟାକି ଆମର ଆଜ୍ଞା ଆଉ ଆମର ବାବୁକେ ଯାଇଥିସନ୍। ତ ଏଇଟା ଭିତରକେ ଯାଉଛନ୍। କେନ୍ ବଢ଼ିଆ ସଜେଇଥିସନ୍। ଆଉ ସେନ ଦେଖୁନ୍, କେନ୍ ବଢ଼ିଆ ହେଇଛି ସବୁଆଡ଼େ। ଆଉ କିନି ସବୁଆଡ଼େ ବିହାଘର ଲାଗିକିନି, ବିହାଘର ମାନେ ତ ଲାଗିଛି। ତ ଆଗଲପୁରରେ ବିହାଘର ଥିସି। ଆମର ବାବୁ ଆଉ ଆମର ଆଜ୍ଞା ଯାଏସନ୍ ଦୁଇ ଲୋକ। ତାପରେ ଭିତରକେ ଯାଉଛନ୍। ପହଲା ଗେଟ୍ ଟିକେ ଦେଖେଇ ଦେସନ୍। ତାପରେ ଇନ କିନି ବଢ଼ିଆଟା ଗୋଟେ ସଜେଇଥିସନ୍। ଆମର ବାବୁ ଫଟୋଟେ ହେଇସି। ଦେଖୁନ୍, ଫଟୋ କରଛନ୍, ଫଟୋ ହଉଛନ୍। ବଢ଼ିଆ ଗଣେଶ ମୂର୍ତ୍ତି। ତାପରେ ଖାଇଦେସନ୍। ଆଉ ଯାହାର ବିହା ଥିସି କିନି, ସେମାନେ ଦେଖନ୍, ଟୁକେଲା ପିଲା କେନା ବଢ଼ିଆ ଦିଶଛନ୍। ଏଟା ସବୁ ମାନେ ଦେଖୁଛନ୍। ବଢ଼ିଆ ବିହାଘର କରିଛନ୍, ସୁନ୍ଦର ଦିଶଛନ୍ ଦୁଇ ଲୋକ। ତାଙ୍କର ବିହାଘର ଆଗଲପୁରର। ତାପରେ ଏଇଟା ଖାଇ ଯାଏସନ୍, ଖାଇ ଖୁଆ କରି ବାହାରସନ୍ ଦୁଇ ଲୋକ। ଆମର ବାବୁ ସବୁଆଡ଼େ ଟିକେ ଦେଖେଇ ଦଉଛେ। ବଢ଼ିଆ ସଜେଇଥିସନ୍ ଆଉ କିନି ଭଲ୍ ଲାଗ୍ସି। ପହେଲା ଆମର୍ ବାବୁ ପହେଲା ଗଲା ଆମର୍ ବାବୁ ବିହାଘର। ଆମର ଆଜ୍ଞା ଠିଆ ହେଇଛନ୍।